ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର୍ସ ଆସୋସିଏସନ ଓଡ଼ିଶା ୟୁନିଟ୍ର 43ତମ ବାର୍ଷିକ ସାଧାରଣ ବୈଠକ ରେଲ୍ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିଶେଷ କରି ଯଦି କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ କରନ୍ତି, ସମସ୍ତ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ସମ୍ମୁଖୀନ ହେବାକୁ ଥିବା ଅସୁବିଧା, ବ୍ୟାଙ୍କ ଘରୋଇକରଣର ବିପଦ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତି ଜନସାଧାରଣଙ୍କ ଉପରେ କି ପ୍ରଭାବ ପକାଇବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ବ୍ୟବସାୟିକ ଅଭିବୃଦ୍ଧି ଉପରେ ନୀତି, କର୍ମଚାରୀଙ୍କ ୱେଲଫେୟାର, ମାନବ ସମ୍ବଳ ବିକାଶ, ବ୍ୟାଙ୍କିଂ ସୁରକ୍ଷା ଆଇନ ଏବଂ ବେତନ ସମ୍ବନ୍ଧୀୟ ସୁବିଧାର ବିଭିନ୍ନ ଦିଗଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା।
More than 90% of the accounts are with public sector banks. So who is doing this financial inclusion work? Who is doing this nation building ka kaam? Everything is been done by public sector bankers. That is why we are making it ensure that we reach up to the finance ministry everywhere, that all our activities which are for nation building should be reaching to them and to our members, so that our organization grows, our bank grows.
AIBOC ଆମର ଯେଉଁଟା କନଫେଡେରେସନ୍, ତା ଏଗେନଷ୍ଟରେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇଛି। ଯେବେ ବି ଦରକାର ପଡ଼ିବ, ଘରୋଇକରଣର କିଛି ବି ପ୍ରକାର ଇନିସିଏଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବ, banker community, entire banking community, officer, award staff ସମସ୍ତେ we are committed. ଆମେ ରୋଡ଼କୁ ଓହ୍ଲେଇବୁ, ଷ୍ଟ୍ରାଇକ୍ କରିବୁ, ସଂଗ୍ରାମ କରିବୁ, ଯାହା ଦରକାର ନିଜ ବ୍ୟାଙ୍କକୁ ବଞ୍ଚାଇବା ପାଇଁ, ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ବଞ୍ଚାଇବା ପାଇଁ ଆମେ କରିବୁ।